ବିଜେପି ରୁ ବିଜେଡିରେ ସାମିଲ ହେଲେ ଆଦିବାସୀ ନେତା ଶଶୀଭୂଷଣ। ବିଜେପି ଦଳ ଛାଡ଼ି ଆଜି ବିଜେଡିରେ ସାମିଲ ହୋଇଛନ୍ତି ଆଦିବାସୀ ନେତା ତଥା ଜିଲ୍ଲା ପରିଷଦ ଆସନ ପାଇଁ ଲବି ରଖିଥିବା ଶଶୀଭୂଷଣ। ଆଜି ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଥିବା ବିଜେଡିର ନିର୍ବାଚନ ପ୍ରସ୍ତୁତି ବୈଠକରେ ବିଜେଡିରେ ସାମିଲ ହୋଇଛନ୍ତି। ଏଭଳି ସମୟରେ ବିଜେଡିର ଲୋକପ୍ରିୟତାକୁ ଆଧାର କରି ସେ ଦଳରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ବିଜେଡି ପାଇଁ ଏହା ହେଉଛି ଶୁଭ ସଂକେତ ବୋଲି ଲୋକେ ବିଚାର କରୁଛନ୍ତି। ବିଜେଡି ଶଶୀଭୂଷଣଙ୍କୁ ଗ୍ରହଣ କରି କେତେ ସଫଳତା ପାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ସୂଚନା ଅନୁଯାୟୀ, ଶଶୀଭୂଷଣ ହେଉଛନ୍ତି ଜୟପାଟଣା ବ୍ଲକ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପବଳି ଗ୍ରାମର। ସେ ଦୀର୍ଘ ଦିନରୁ ପଞ୍ଚାୟତ କ୍ଷେତ୍ରରେ ଏସ୍ଟି ସେଲ୍ରେ ରହି ଦଳ ପ୍ରତି ନିସ୍ୱାର୍ଥପର ସେବା ପ୍ରଦାନ କରିଥିଲେ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୟପାଟଣା ଜିଲ୍ଲା ପରିଷଦ ଦ୍ୱିତୀୟ ଜୋନ୍ରେ ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ ପାଇଁ ଦଳରେ ଲବି ଲଗାଇଥିଲେ। କିନ୍ତୁ ଦଳ ତାଙ୍କୁ ମନୋନୟନ ପତ୍ର ଦାଖଲ ଶେଷ ପର୍ଯ୍ୟନ୍ତ କେବଳ ଆଶା ଦେଖାଇଥିବା ବେଳେ ଶେଷରେ ତାଙ୍କୁ ନିରାଶ କରି ଅନ୍ୟ ଜଣଙ୍କୁ ଟିକେଟ୍ ପ୍ରଦାନ କରିଥିଲା। ଏଥିରେ ସେ ମର୍ମାହତ ଓ ଅସନ୍ତୋଷ ହୋଇ ଆଜି ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି। ବିଜେପିରେ କେବଳ ବଡ଼ ବଡ଼ ଲୋକ, ଧନୀ ସମ୍ପ୍ରଦାୟର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ଦଳ ମଧ୍ୟରେ ଅନୁଶାସନ ଓ କର୍ମୀମାନଙ୍କୁ ସମାନତା ଅଧିକାରରେ ପ୍ରଭାବିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ତାଙ୍କୁ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜୟପାଟଣା ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀ ତାଙ୍କୁ ସ୍ୱାଗତ କରିଛନ୍ତି। ସାମିଲ ସମୟରେ ବଡ଼କର୍ଲାକୋଟ ବିଜେଡି ପଞ୍ଚାୟତ ସଭାପତି ମୁରଲୀଧର ଦଳାଇ, ପ୍ରଦୀପ ପଟ୍ଟନାୟକ, ତେଜରାଜ ସାହୁ, କ୍ଷୀରମଣି ଠାକୁର, ଗୁରୁପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ମୀନକେତନ ପୂଜାରୀ, ଜୟପାଟଣା ବିଜୁ ଜନତା ଦଳର ବ୍ଲକ ସଭାପତି। ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଦେଖି ଅନେକ ଲୋକ କଂଗ୍ରେସରୁ ବି ଆସୁଛନ୍ତି, ବିଜେପିରୁ ବି ଆସିଛନ୍ତି। ଆମର ଭାଇ ଜଣେ ପାବଲିର ଶଶୀ ମାଝୀ, ତାଙ୍କୁ ଅସନ୍ତୋଷ, ସେ ଟିକେଟ୍ ନ ମିଳିବାରୁ ବିଜେପିରୁ ତାଙ୍କୁ ଟିକେଟ୍ ଦେଲେ ନାହିଁ, ତାଙ୍କୁ ଆଶା ଦେଖେଇଥିଲେ, ଯଦ୍ୱାରା କି ସେ ଭାଇ ବିରକ୍ତ ଭାବ ପ୍ରକାଶ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସାଦରେ ଗ୍ରହଣ କଲୁ ଏବଂ ପାର୍ଟି କାର୍ଯ୍ୟ ତୁଲାଇବା ପାଇଁ ସମସ୍ତେ ଆମେ ତାଙ୍କୁ ଆଶୀର୍ବାଦ ଦେଲୁ।
ମୋ ନାଁ ହେଲା ମୁରଲୀଧର ଦଳାଇ, ବଡ଼କର୍ଲାକୋଟ। ଆଜି ଦୀର୍ଘ ମୁଇଁ ଆଜି 25 ବର୍ଷ ହେବା ବିଜେଡ଼ିର ପଞ୍ଚାୟତ ସଭାପତି ହିସାବରେ ମୁଁ କାର୍ଯ୍ୟ କରି ଆସୁଛି ବଡ଼କର୍ଲାକୋଟ ପଞ୍ଚାୟତରେ। କିନ୍ତୁ ଆମର ହେଲା ଜୟପାଟଣା ବ୍ଲକର 2 ନମ୍ବର ଜୋନ୍, ସେଇଠି ମୁଁ ଯେଉଁ କାର୍ଯ୍ୟକଳାପ କରୁଛି, କିନ୍ତୁ ଦୀର୍ଘ ଦିନରୁ ଆଉ ବଡ଼କର୍ଲାକୋଟ ପଞ୍ଚାୟତରେ ବିଜେପି ବାଲେ ଏକ ଟଙ୍କାର କାମ ବି ନେଇ କରି କି ଲୋକ ବି ସନ୍ତୁଷ୍ଟ ନୁହନ୍ତି। ଆଜି ଆମର ପଞ୍ଚାୟତରେ ଜଣେ ଆମର ଶଶୀଭୂଷଣ ମାଝୀକୁ ସେମାନେ ଟିକେଟ୍ ଦେବେ ପ୍ରଲୋଭନ ଦେଖେଇଲେ, ଲାଷ୍ଟରେ ସେ ଲୋକ ହାରେଷ୍ଟ କରିଦେଲେ ଆଉ ଟିକେଟ୍ ନେଇଦେଇ। ସେଥିଲାଗି ସେ ଲୋକ ଆଜି ଆମେ ଯାଇକରି ଆମର ବିଜେଡ଼ି ପାର୍ଟିରେ ସେ ଲୋକ ସାମିଲ ହେଲେ। ଆରେ ଏଣିକି ଆମର ବଡ଼କର୍ଲାକୋଟ ପଞ୍ଚାୟତରେ ବହୁ ଜନମତରେ ବିଜେଡ଼ି ଭୋଟ ପାଇବ।
ମୋର ନାଁ ଶଶୀଭୂଷଣ ମାଝୀ, ଗାଁ ପାବଲି। ମୁଇଁ ଦୀର୍ଘ ଦିନରୁ ଇ ବିଜେପିରେ କାମ କରି ଆସୁଥିଲି। ବିଜେପିର ଇ ବଡ଼କର୍ଲାକୋଟ ମଣ୍ଡଳର ଏସ୍ ଟି ମୋର୍ଚ୍ଚାର ସଭାପତି ବି ଥିଲି। ଆଜି ଇଏ ଜିଲ୍ଲା ପରିଷଦ ଟିକେଟ୍ ଲାଗି ଲବି କରିଥିଲି, କିନ୍ତୁ ମୋକେ ଜିଲ୍ଲା ପରିଷଦ ଟିକେଟ୍ ତାର୍ ମାନେ ଯେନ୍ ହିସାବ କିନ୍ଦ୍ରେଲେ ଆଉ ଲାଷ୍ଟ ଦିନ ଅନ୍ୟ ଲୋକକେ ଦେଇଦେଲେ। ସବୁଦିନ କହୁଥିଲେ ଯେ ମୋକେ ଇଏ ତମର ନାଁ ଏକ ନମ୍ବର ନେ ଅଛେ ଆଉ ତମେ କାଗଜପତ୍ର ଠିକ୍ କର, କାଗଜପତ୍ର ଠିକ୍ କର, ତମେ ଏକା ପାଇବ ବୋଲିଥିଲେ। ଯେତେବେଲେ ନମିନେସନ୍ର ଲାଷ୍ଟ ଦିନ ଅନ୍ୟ ଜଣକେ ଦେଲାକେ ମୁଇଁ ପୁରା ନାରାଜ ହେଇଗଲି ଦଳକେ। ଆଉ ଇ ଆମର ନବୀନ ପଟ୍ଟନାୟକ ଯେନ୍ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପକେ ଦେଖିକରି ମୁଇଁ ଅତି ପ୍ରିୟ ହେଇକରି, ଅତି ସନ୍ତୋଷ ହେଇକରି ସେ ଦଳକେ ମୁଇଁ ଆଜି ଜଏନ୍ କଲି।
ଆପଣ କେତେ ଖୁସି ଆପଣ ଜଏନ୍ କରି?
ମୁଁ ବହୁତ ଖୁସି ଅଛି ମୁଇଁ। କାଁ କାଜି ବୋଲେ ଆମର ପ୍ରିୟ ନବୀନ ପଟ୍ଟନାୟକ ଯେନ୍ ଭଳିଆ କାମ କରୁଛନ୍ ଗାଁ ଗହଳିରେ, ତାର୍ ମାନେ ଘର ଘରକେ ଯେନ୍ ପ୍ରକାର କାର୍ଯ୍ୟ ଯୋଗୁଛନ୍ ଆଉ ଲୋକକେ ଲୋକର ଦୁଃଖ ସୁଖ ବୁଝୁଛନ୍, ସେଥିରେ ମୁଇଁ ଅତି ସନ୍ତୋଷ।
କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ କେଦାରନାଥ ପଟ୍ଟନାୟକଙ୍କ ସହ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।